ସର୍ବପ୍ରଥମେ ଅନୁଗ୍ରହକାରୀ ପରମେଶ୍ୱରଙ୍କ ମହାନାମରେ ଧନ୍ୟବାଦ ହଉ, ଯେଉଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଆଉ ଦୟା କରିଛନ୍ତି, ସୁରକ୍ଷା ଦେଇଛନ୍ତି, ପୁଣି ଆମମାନଙ୍କୁ ଜୀବିତ ରଖିଛନ୍ତି। ସେଇ ଈଶ୍ୱରଙ୍କ ମହାନାମ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଆମେ ଗୋଟେ ବିଷୟ ଶିଖିବା ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ତାଙ୍କୁ ଗ୍ରହଣ କଲା ପରେ ଗୋଟେ ଖ୍ରୀଷ୍ଟୀୟ ଜୀବନର ଆଚରଣ କଣ ହେବା ଦରକାର ରହିଛି, ବା ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରୁ, ଗୋଟେ ଖ୍ରୀଷ୍ଟୀୟ ଜୀବନର ଗୋଟେ ବ୍ୟବହାରିକ ଖ୍ରୀଷ୍ଟୀୟ ଜୀବନ କିପରି ହେବା ଦରକାର ଅଛି, ଆଉ ସେ ବିଷୟରେ ଆମେ ଚିନ୍ତା କରିବା, ସେ ବିଷୟରେ ଆମେ କିଛି ଅଧ୍ୟୟନ କରିବା, ସେ ବିଷୟରେ କିଛି ଆମେ ଆଜି ଶିଖିବା, ଆଉ ଯାହାକି ପାଉଲଙ୍କର ଶିକ୍ଷା ମଧ୍ୟ ଦେଇ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ସେବା କାର୍ଯ୍ୟ ଆମେ ଆରମ୍ଭ କରିବା। ପ୍ରିୟ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର, ତୁମେ ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରିଛ, ଦୟା କରିଛ, ତୁମ ସେ ମହାନ ପ୍ରେମ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ବାକ୍ୟର କିଛି ବିଷୟ ଆମେ ଶିଖିବା ପାଇଁ ଯାଉଛୁ, ତୁମେ ଆମକୁ ଅନୁଗ୍ରହ କର ପ୍ରଭୁ। ମତେ କହିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମ ବାକ୍ୟ ଯେ ପ୍ରକାର ପ୍ରତ୍ୟେକ ବୁଝିବେ, ତୁମ ବାକ୍ୟ ଅନୁସାରେ ଚାଲିବେ ପ୍ରଭୁ, ପୁଣି ତୁମ ସେ ଆଶୀର୍ବାଦର ପାତ୍ର ପ୍ରଭୁ ବଞ୍ଚିତ ତୁମ ଅନୁଗ୍ରହ ତୁମେ ଦୟା କରି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ସମୟକୁ ତୁମ ହାତରେ ଦଉଛୁ ପ୍ରଭୁ, ତୁମେ ସମସ୍ତ ବିଷୟ ପରିଚାଳନା କର, ତୁମର ଉପସ୍ଥିତି ତୁମେ କଥା କୁହ ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ହଉଛି କଣ ନା ଖ୍ରୀଷ୍ଟୀୟ ଜୀବନର ଆଚରଣ। ଆଉ ତାକୁ ଦିଟା ଭାଗରେ ଆମେ ବିଭକ୍ତ କରି ଦେଖିବା। ଆଉ ଆଜି ଆମେ ଚିନ୍ତା କରିବା ପ୍ରଥମ ଭାଗରେ କେତୋଟି ବିଷୟ। ପ୍ରଥମ ଭାଗରେ ଆଉ କେତୋଟି ବିଷୟକୁ ଆମେ ଚିନ୍ତା କରିବା ବା ଖ୍ରୀଷ୍ଟୀୟ ଜୀବନର ବ୍ୟବହାରିକ ଖ୍ରୀଷ୍ଟୀୟ ଜୀବନ, ଆଉ ତାର ପ୍ରଥମ ଭାଗରେ କିଛି ବିଷୟ ଆମେ ଚିନ୍ତା କରିବୁ। ତେଣୁକରି ଆସନ୍ତୁ ବାଇବେଲରୁ ଗୋଟେ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ କଲସୀୟ ତାର 2 ପର୍ବ 6 ପଦରୁ 15 ପଦ ପର୍ଯ୍ୟନ୍ତ ଯଦି ଆମେ ପଢୁ, ଆଉ ସେଠି କେତେଟା ବିଷୟ ଆମେ ଚିନ୍ତା ଦେଖିବା, ଆଉ କେବଳ ଅଳ୍ପ କେତୋଟି ବିଷୟ ଆମେ ଚିନ୍ତା କରିବା। ତେଣୁକରି ଏଥିରେ ଗୋଟେ ବିଷୟ ଲେଖାଯାଉଛି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ। ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ବିଷୟରେ ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରିନିଏ। କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ପୁଣି ସମସ୍ତ ଆଧିପତ୍ୟ କର୍ତ୍ତାପଣ ମସ୍ତକ ସ୍ୱରୂପେ ଯେ ତାହାଙ୍କ ସହଭାଗିତାରେ ତୁମେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଆହୁରି ମଧ୍ୟ ତୁମେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମେମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାଙ୍କ ସହିତ ଜୀବିତ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମ୍ଭମାନଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କୁ ପଥରୁ ଦୂର କରିଅଛନ୍ତି। ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପଠେଇଦେବା ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଆମେ କେତେ ଗୁଡ଼ିଏ ବିଷୟ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ଯେତେବେଳେ କଲସୀ ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି, ଆଉ ସେହି ସମୟରେ ସେ କହୁଛନ୍ତି ଗୋଟେ ଖ୍ରୀଷ୍ଟ ବିଶ୍ୱାସର ଜୀବନର ଆଚରଣ କିପରି ହେବା ଦରକାର ରହିଛି। ତେଣୁକରି 6 ପଦ ବିଷୟ ଲେଖା ହଉଛି କଣ? ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଗତ ଦୁଇଟି ଅଧ୍ୟାୟରେ ଆମେ ଚିନ୍ତା କରିଛୁ ଯେ ପରିତ୍ରାଣ ଆମେ କେମିତି ପାଇପାରିବା। ଦ୍ୱିତୀୟ ବିଷୟ ଦେଖିଛୁ ଆମେ ଯେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନ କିପରି ହେବା ଦରକାର। ଆଉ ସେଇ ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ଯଦି ଆମେ ସେଇ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି ନିଜକୁ ଆମେ ଅନୁଭବ କରୁଛୁ, ଆମେ ଯଦି ବିଶ୍ୱାସ କରିଛୁ, ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଆଚରଣ କିପରି ହବା ଦରକାର, ଦୈନନ୍ଦିନ ଜୀବନରେ କିପରି ଅନ୍ୟମାନଙ୍କ ସହିତ ଆମମାନଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର କି ପ୍ରକାର ହବା ଦରକାର। ତେଣୁକରି ପାଉଲ ଏହି ସ୍ଥାନରେ ଗୋଟେ କଥା କୁହନ୍ତି ଯେ ତୁମମାନେ କଣ କରିଥିଲ? ଯେହେତୁ କଲସୀୟର ଲୋକମାନେ ଜଗତ ଉପରେ ନିର୍ଭର କରୁଥିଲେ, ଜଗତର ବିଷୟ ଗୁଡ଼ିକ ଉପରେ ନିର୍ଭର କରୁଥିଲେ, ଦର୍ଶନ ବିଦ୍ୟା ଅନ୍ୟାନ୍ୟ ବିଷୟକୁ ନିର୍ଭର କରୁଥିଲେ, ତେଣୁକରି ପାଉଲ କୁହନ୍ତି ଯେ ତୁମମାନେ ଅପରାଧରେ ମୃତ ଥିଲ, ଆଉ ଖ୍ରୀଷ୍ଟ ତୁମମାନଙ୍କ ନିମନ୍ତେ କ୍ରୁଶରେ ହତ ହେବା ଦ୍ୱାରା ତୁମମାନେ ସେଇ ଆତ୍ମିକ ବା ଖ୍ରୀଷ୍ଟରେ ତୁମେ ସୁନ୍ନତ ହେଇଛ। ତେଣୁକରି ଗୋଟେ ବିଷୟ ଲେଖାଯାଉଛି ଏଠି କଣ ଯେ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ଆଉ ତୃତୀୟ ଦିବସରେ ଆଉଥରେ ବଞ୍ଚିକି ଉଠିଲେ, ସେହିପରି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରି ଜଳଦୀକ୍ଷା ଦ୍ୱାରା ତାଙ୍କୁ ସ୍ୱୀକାର କରିଛନ୍ତି, ସେମାନେ ମଧ୍ୟ ସେଇ ପାପରେ ମୃତ ହେଇ ନୂଆ ଜୀବନ ଯାପନ କରିଛନ୍ତି। ତେଣୁକରି ଆଜି ଆମେ ଚିନ୍ତା କରିବା ଗୋଟେ ଖ୍ରୀଷ୍ଟୀୟ ଜୀବନର ଦୈନନ୍ଦିନ ଜୀବନରେ ଆଚରଣ କିପରି ହେବା ଦରକାର ରହିଛି। ଖ୍ରୀଷ୍ଟୀୟ ଜୀବନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଗ୍ରହଣ କରିବା ଯେତିକି ସହଜ, ତାଠୁ କଷ୍ଟ ହଉଛି କଣ? ଗୋଟେ ଖ୍ରୀଷ୍ଟୀୟ ଜୀବନ ଯାପନ କରି ଦୈନନ୍ଦିନ ଜୀବନରେ ବଞ୍ଚିବା। ତେଣୁକରି ପ୍ରଥମ ବିଷୟରେ ଚିନ୍ତା କରିବା, ଗୋଟେ ବିଷୟ ଲେଖା ହଉଛି କଲସୀ ତାର 3 ପର୍ବ 13 ପଦରେ। ପ୍ରଥମ ବିଷୟ ହଉଛି କଣ ନା ସହନଶୀଳ ହେବା ବା ଏକ ଆରେକକୁ ଆମେ କ୍ଷମା କରିବା। ଆମେ ସହନଶୀଳ ହେବା, ପୁଣି ଜଣ ଆଉ ଜଣକୁ କ୍ଷମା କରିବା। ଆଉ ଖ୍ରୀଷ୍ଟୀୟ ଜୀବନର ମୁଖ୍ୟ ଗୁଣ ହଉଛି କଣ? କ୍ଷମା କରିବା। କାରଣ ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କୁ କ୍ଷମା କଲେ, ଆମମାନଙ୍କର ଅପରାଧ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି, ଗୋଟେ ଖ୍ରୀଷ୍ଟୀୟ ଜୀବନ ମଧ୍ୟ ଅନ୍ୟମାନଙ୍କୁ କ୍ଷମା ଦେବାର ଜୀବନ ରହିବା ଦରକାର ରହିଛି। ତେଣୁକରି କଲସୀ ପୁସ୍ତକ 3 ପର୍ବ 13 ପଦରେ ଲେଖାଯାଏ, ପରସ୍ପର ପ୍ରତି ସହନଶୀଳ ହୁଅ, ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ ତେବେ ଏକକୁ ଆରେକ କ୍ଷମା କର, ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି ତୁମେମାନେ ମଧ୍ୟ ସେହିପରି କର। ପାଉଲ ଏ ସ୍ଥାନରେ ଲେଖନ୍ତି ଯେ ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କ ପ୍ରତି କ୍ଷମା କଲେ, ଆମମାନେ ମଧ୍ୟ ସେହିପରି ଅନ୍ୟମାନଙ୍କୁ କ୍ଷମା କରିବା ଦରକାର ରହିଛି। ଅନେକ ସମୟରେ ଆମେ ଦେଖୁ ଆମ ଚତୁଃପାର୍ଶ୍ୱରେ କ୍ଷମା କରିଦେଇଛୁ ବୋଲି ଆମେ କହୁ। ଅନେକ ଲୋକମାନେ କୁହନ୍ତି ମୁଁ କ୍ଷମା କରିଦେଇଛି, ମାତ୍ର ସେଇ କଥାକୁ ବାରମ୍ବାର ବାରମ୍ବାର ଆଲୋଚନା ସମାଲୋଚନା କରି ତାକୁ ଭୁଲି ପାରେ ନାହିଁ। କ୍ଷମା କରିବାର ଅର୍ଥ ସେ ବିଷୟକୁ ସମ୍ପୂର୍ଣ୍ଣ ଭୁଲିଯିବା। କାରଣ ବାଇବେଲରେ ଗୋଟେ କଣ୍ଡିସନ ଅଛି। ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଜୀବନରେ ପ୍ରତ୍ୟେକ ଦିନ ଗୋଟେ ପ୍ରାର୍ଥନା କରନ୍ତି, ଆଉ ଯାହାକୁ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ବୋଲି କହୁଛୁ। ମାଥିଉ ତାର 6 ପର୍ବ 9 ପଦରୁ 13 ପଦ ଭିତରେ ଲେଖା ଅଛି, ମାତ୍ର 12 ପଦ ଗୋଟେ ବିଷୟ ଲେଖାଯାଉଛି, ଆମ୍ଭେମାନେ ଆପଣା ଆପଣା ଅପରାଧୀକୁ ଯେପରି କ୍ଷମା କଲୁ, ତୁମେ ଆମର ଅପରାଧ ସବୁ ସେହିପରି କ୍ଷମା କର। ଗୋଟେ କଣ୍ଡିସନ। ଯୀଶୁ ଶିଷ୍ୟମାନଙ୍କୁ ତାଙ୍କର ସେଇ ପ୍ରାର୍ଥନା ଶିଖେଇଲେ, ଗୋଟେ କଣ୍ଡିସନ କଲେ ଯେ ମୁଁ ଯେପରି ଆପଣ ଅପରାଧୀମାନଙ୍କୁ କ୍ଷମା କରିଛୁ, ଆପଣ ମଧ୍ୟ ଆମ ସେଇ ପ୍ରକାର ଅପରାଧ ସବୁ କ୍ଷମା କର। କ୍ଷମା କଲେ ଆମେ କ୍ଷମା ପାଇବୁ। ଯଦି ଆମେ କ୍ଷମା ନ କରୁ, ତେବେ ଆମେ କ୍ଷମା ଈଶ୍ୱରଙ୍କଠାରୁ ପାଇବୁ ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଯଦି ଈଶ୍ୱରଙ୍କଠାରୁ ଆପଣ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ଯଦି ଖ୍ରୀଷ୍ଟଙ୍କଠାରୁ ଆପଣ ସେଇ ମୁକ୍ତିର ସ୍ୱାଦ ଚାଖି ଆଉ ସେଇ ଅନନ୍ତ ସ୍ୱର୍ଗରେ ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି, ତେବେ ପ୍ରଥମେ ଆପଣ ଆପଣ ଭାଇଙ୍କୁ ବା ଆପଣ ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କୁ, ଯେଉଁମାନେ ଆପଣଙ୍କର ବିରୁଦ୍ଧରେ କିଛି କରିଛନ୍ତି, ସେମାନଙ୍କୁ ପ୍ରଥମେ କ୍ଷମା କରନ୍ତୁ। କାରଣ ସେ ମାଥିଉ ତାର 6 ପର୍ବ 14 ପଦ ଆଉ 15 ପଦର ଗୋଟେ ବିଷୟ ଲେଖାଯାଏ ଯେ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ କହୁଛନ୍ତି 6 ପର୍ବ 14 ପଦରେ ଯେ ତୁମମାନେ ଲୋକମାନଙ୍କର କଣ କର, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ଆମେ ଯଦି ଅନ୍ୟର ଅପରାଧକୁ କ୍ଷମା ନ କରୁ, ତେବେ ଆମର ଅପରାଧ ମଧ୍ୟ କ୍ଷମା ହବ ନାହିଁ। 15 ପଦର ଗୋଟେ ବିଷୟ ଲେଖା ହଉଛି, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କର ଅପରାଧ କ୍ଷମା କରିବେ ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହ, ଦୟା, କ୍ଷମା ପାଇ ବଞ୍ଚିବା ପାଇଁ ଇଚ୍ଛା କରୁ। ମାତ୍ର ଅନେକ ସମୟରେ ଆମେ ଆମର ଲୋକମାନଙ୍କର ବା ଭାଇମାନଙ୍କର ଅପରାଧ ଆମେ କ୍ଷମା କରୁନାହୁଁ। ତାକୁ ବାରମ୍ବାର ଆମେ ରିପିଟ କରୁ। ତା ବିଷୟରେ, ସେଇ ବିଷୟକୁ ଆମେ ଯଦି ମୁଖରେ ଆମେ ସ୍ୱୀକାର କରୁ, ଅନେକ ସମୟରେ ଆମେ କ୍ଷମା କରିଦେଇଛୁ, ମାତ୍ର ଅନେକ ସମୟରେ ଅନ୍ୟକୁ ସେ ବିଷୟରେ ଆମେ କହିଥାଉ। ଆଜି କଣ ଏଇପରି କି ଜୀବନ ଆମେ କାଟୁଛୁ କି? ଯଦି ଖ୍ରୀଷ୍ଟଙ୍କର ବିଶ୍ୱାସ କରିଛୁ, ତାଙ୍କୁ ଯଦି ପ୍ରଭୁ ବୋଲି ଆମେ ସ୍ୱୀକାର କରି ଗ୍ରହଣ କରିଛୁ, ତେବେ ତାଙ୍କର ସହଭାଗିତାରେ ଆମେ ଆଚରଣ କରିବା ଦରକାର। ଖ୍ରୀଷ୍ଟଙ୍କର ଆଚରଣ କଣ? କ୍ଷମା କରିବା। ମାଥିଉ 18 ପର୍ବ 21 ପଦ 22 ପଦରେ ପିତର ପଚାରୁଛନ୍ତି, ଯୀଶୁଙ୍କୁ ଆସି ପଚାରୁଛନ୍ତି ଯେ ପ୍ରଭୁ ବା ଗୁରୁ, ଆମେ ଭାଇକୁ ଆମେ କେତେ ଥର କ୍ଷମା କରିବୁ? କଣ 7 ଥର? ଯୀଶୁ କହିଲେ 7 ଥର 70 ଗୁଣ ତୁମେ କଣ କର? କ୍ଷମା କର। 7 ଥର 70 ଗୁଣ। 7 ଥର 70 ଗୁଣ ପର୍ଯ୍ୟନ୍ତ ତୁମେ କଣ କର? ଅନେକ ଲୋକମାନେ କୁହନ୍ତି, ତାକୁ ଅନେକ ଥର ମୁଁ କ୍ଷମା କରିଦେଇଛି, ଆଉ କ୍ଷମା କରିବି ନାହିଁ। ଥରେ ହିସାବ କରି ଦେଖନ୍ତୁ, ଥରେ ହିସାବ କରି ଦେଖନ୍ତୁ, ଆମେ କେତେ ଥର ଏଇ ଭୁଲ କଲେ ମଧ୍ୟ ଆମେ ଈଶ୍ୱର ଆମମାନଙ୍କୁ କ୍ଷମା କରିଛନ୍ତି। ଓଡ଼ିଆରେ ଗୋଟେ ଗୀତ ଅଛି, କେତେ ଥର ପ୍ରଭୁ ମତେ ଦେବ କ୍ଷମା, ବାର ବାର କରୁଛି ମୁଁ ପାପ ଜମା। ଗୀତ ରଚକ ଚିନ୍ତା କରି ଭାବନାରେ ସେ ଭକ୍ତିପୂର୍ଣ୍ଣ ଗୀତ ଲେଖିଛନ୍ତି। ତେଣୁକରି ଏଫିସୀ ପୁସ୍ତକ ତାର 4 ପର୍ବ 32 ପଦରେ ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେହିପରି ପରସ୍ପରକୁ କ୍ଷମା କର। ଯଦି ଆମେ କଣ ହେବା ଦରକାର ଅଛି? ପରସ୍ପର ପ୍ରତି ସଦୟ ହେବା, କୋମଳ ହୃଦୟ ହେବା। ଖ୍ରୀଷ୍ଟ ଆମମାନଙ୍କୁ ଯେପରି କ୍ଷମା କରିଛନ୍ତି ସେହିପରି ଅନ୍ୟକୁ କ୍ଷମା କରିବା ଦରକାର ରହିଛି। ଏଫିସି 4 ପର୍ବ 2 ପଦରେ ଲେଖାଯାଏ, ସର୍ବ ପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଅର୍ଥାତ୍ ଅନ୍ୟର ବିଷୟରେ ଆମେ ସହିବା ଦରକାର ରହିଛି। ଖ୍ରୀଷ୍ଟ ଆମମାନଙ୍କର ଅପରାଧ ସବୁ ସହିଲେ।
ସେ ଆମମାନଙ୍କ ନିମନ୍ତେ କ୍ଷତବିକ୍ଷତ ହେଲେ। ଯଦି ଆମେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଯେପରି ଆମେ ଗ୍ରହଣ କରୁଛୁ, ତଦନୁସାରେ ତାଙ୍କର ସହଭାଗିତାରେ ଆମେ ଆଚରଣ କରିବା ଦରକାର। ଖ୍ରୀଷ୍ଟ ବିଶ୍ୱାସର ବ୍ୟବହାରିକ ଜୀବନ ପ୍ରଥମ ବିଷୟ ହେଉଛି କଣ? ଆମେ ପରସ୍ପରକୁ ବା ଏକ ଆରେକକୁ ଆମେ କ୍ଷମା କରିବା। ଦ୍ୱିତୀୟ ବିଷୟ ହେଉଛି କଣ? ଈଶ୍ୱରଙ୍କର ବାକ୍ୟ ଅନ୍ୟକୁ ଆମେ ଶିକ୍ଷା ଦେବା ବା ଶିଖେଇବା। ଈଶ୍ୱରଙ୍କର ବାକ୍ୟ ଆମେ ଅନ୍ୟକୁ ଶିକ୍ଷା ଦେବା, ଚେତନା ଦେବା ବା ଶିଖେଇବା। କଲସୀ ପୁସ୍ତକ ତାର 3 ପର୍ବ 16 ପଦରେ ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଈଶ୍ୱରଙ୍କର ବାକ୍ୟକୁ ଆମେ ଅନ୍ୟମାନଙ୍କୁ ଶିଖେଇବା। ଶିଖିବା ପାଇଁ ହେଲେ ପ୍ରଥମ ବିଷୟ ହଉଛି କଣ? ଆମକୁ ଶିଖିବା ପାଇଁ ପଡିବ। ଆମେ ଜଗତରେ ବସବାସ କରୁଛୁ, ଜଗତରେ ବଞ୍ଚିଛୁ, ଅନେକ ବିଷୟ ଆମେ ସଞ୍ଚୟ କରୁ, ଅନେକ ବିଷୟକୁ ଆମେ ରଖିଦେବା ଆମ ପାଖରେ, ଆଉ ତାକୁ ଦରକାର ପଡ଼ିଲେ ବ୍ୟାଙ୍କ ଲକରରେ ମଧ୍ୟ ଧନ ସମ୍ପତ୍ତି ଆମେ ରଖିଦଉଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ କଣ? ଯେ ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ଥାଉ। ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରିବା ଦରକାର ରହିଛି। ଆଉ ବାକ୍ୟକୁ ସଞ୍ଚୟ କରିବା ପାଇଁ ହେଲେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦରକାର, ମନୋଯୋଗ ସହକାରେ ଶୁଣିବା ଦରକାର, ଈଶ୍ୱରଙ୍କର ବାକ୍ୟକୁ ପଢିବା ଦରକାର, ତାକୁ ଘୋଷିବା ଦରକାର। ଅନେକ ସମୟରେ ଆମେ ଗାଈମାନଙ୍କର ବା ଗୋରୁର ଉଦାହରଣ ଦେଇଥାଉ। ଗୋରୁ ବା ଗାଈମାନେ ଦିନ ଯାକ ସେମାନେ କଣ କରନ୍ତି ନା ଖାଆନ୍ତି। ଯେତେ ସ୍ପିଡରେ ସେମାନେ ଖାଇବେ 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 ଖାଇବେ, ଘାସ ହଉ ବା ଅନ୍ୟାନ୍ୟ ଯାହା କିଛି ହଉ, ସେମାନେ ବହୁତ ସ୍ପିଡରେ ଖାଆନ୍ତି। କିନ୍ତୁ ତାକୁ ତାର ଯୋଉ ରସଟାକୁ ବା ଯାହା ତାଙ୍କ ଶରୀରରେ ଉପକାରକ ବିଷୟ ସେମାନେ ପାଇନଥାନ୍ତି। ତେଣୁକରି ସେମାନେ କଣ କରନ୍ତି? ଯେତେବେଳେ ରାତିରେ ସେମାନେ ବିଶ୍ରାମ ନିଅନ୍ତି ଆଉ ପାଟିକୁ ସେମାନେ କଣ କରନ୍ତି? ପାକୁଳାନ୍ତି। ଆଉ ତାକୁ ସେ କାଢେ ଆଉ ତାକୁ ପାକୁଳେ, ଆଉ ପାକୁଳିଲା ପରେ ସେଇ ଯୋଉ ସ୍ୱାଦ ବା ସେଇ ରସକୁ ସେମାନେ କଣ କରନ୍ତି ନା ଖାଆନ୍ତି। ସେତେବେଳେ ତାଙ୍କ ଶରୀରରେ ଉପକାର ଲାଗେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ବାକ୍ୟ ଶୁଣିବା ଯଥେଷ୍ଟ ବିଷୟ ନୁହଁ। ବାକ୍ୟକୁ ମନ ଭିତରେ ତାକୁ କଣ କରିବା ଦରକାର ଅଛି? ଚିନ୍ତା କରିବା ଦରକାର ଅଛି। ବାକ୍ୟକୁ ପାକୁଳିବା ଦରକାର ଅଛି, ତାକୁ ଚିନ୍ତା କରିବା ଦରକାର ଅଛି। ତେବେ ଯାଇକି ଈଶ୍ୱରଙ୍କର ବାକ୍ୟରେ ଆମେ କିଛି ବିଷୟ ଶିଖିବା, ମନେ ରଖିବା, ତେବେ ଯାଇକି ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଆମେ ଶିଖେଇ ପାରିବା ବା ଚେତନା ଦେଇପାରିବା। ତେବେ ଯାଇକି ଈଶ୍ୱରଙ୍କର ବାକ୍ୟରେ ଆମେ ଆମୋଦ କରିପାରିବା, ତେବେ ଯାଇକି ଈଶ୍ୱରଙ୍କର ବାକ୍ୟରେ ଆମେ ଆନନ୍ଦ କରିପାରିବା। ତେଣୁକରି ଗୀତ ରଚକ ତାଙ୍କର ଗୀତ ସଂହିତା ତାର 1 ପର୍ବ 2 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଆମୋଦ ଥାଏ ଓ ଯେ ଦିବାରାତ୍ର ତା ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟରେ ଆମୋଦ କଲେ, ଆନନ୍ଦ କରନ୍ତି, ଯେଉଁମାନେ ତାଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଧନ୍ୟ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ବିଶ୍ୱାସ କରିଛୁ, ତାଙ୍କୁ ଗ୍ରହଣ କରିଛୁ ବୋଲି ଆମେ ସ୍ୱୀକାର କରୁଛୁ, ତାଙ୍କ ସହଭାଗିତାରେ ଆଚରଣ କରିବା ପାଇଁ ହେଲେ ତାଙ୍କ ବାକ୍ୟକୁ ଆମକୁ ସଞ୍ଚୟ କରିବା ପାଇଁ ପଡିବ ଏବଂ ପ୍ରଚୁର ଭାବରେ ଆମ ମନ ଭିତରେ ତାକୁ ରଖିବା ପାଇଁ ପଡିବ ଏବଂ ସମୟରେ ଅସମୟରେ ଆମେ ଅନ୍ୟମାନଙ୍କୁ ତା ଶିଖେଇବା ଦରକାର ରହିଛି। ଗୋଟେ ପ୍ରଶ୍ନ, ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ଯଦି ତାଙ୍କୁ ମୁଁ ଗ୍ରହଣ କରିଛି, ତେବେ ଈଶ୍ୱରଙ୍କର ବାକ୍ୟ ମୁଁ ଅନ୍ୟମାନଙ୍କୁ କେତେ ଶିଖଉଛି? ତା ମୋ ପାଇଁ, ଆପଣ ପାଇଁ, ପ୍ରତ୍ୟେକ ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କର ଜୀବନ ପାଇଁ ଏହା ହେଉଛି ଗୋଟେ ପ୍ରଶ୍ନ। ତେଣୁକରି ଏଫିସି ପୁସ୍ତକ ତାର ଆଉ ସେଇ 19 ପର୍ବ 20 ପର୍ବ ଲେଖାଯାଉଛି ଗୋଟେ ବିଷୟ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଆମେ କଣ କରିବା ଦରକାର? ଆନନ୍ଦ କରିବା ଦରକାର ରହିଛି, ଉଲ୍ଲାସ କରିବା ଦରକାର ରହିଛି ଆଉ ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ଆଗକୁ ବଢିବା ଦରକାର ରହିଛି। ତେଣୁକରି ଯୋଉ ମେସେଜ ଆମେ ଛାଡୁଛୁ ୟୁଟ୍ୟୁବରେ, ତାର ମୂଳ ପଦ ଆମେ ଗୋଟେ ବିଷୟ ରଖିଛୁ କଣ, ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ, କାଳେ ଆମେ ନହେଲେ ଲକ୍ଷ୍ୟଭ୍ରଷ୍ଟ। ଅନେକ ସମୟରେ ବାକ୍ୟକୁ ଆମେ ଖାମଖିଆଲି ମନରେ ଶୁଣୁ, ଲୋକମାନଙ୍କୁ ଦେଖୁ, ଅମୁକ ଲୋକ କହୁଛନ୍ତି ବାକ୍ୟ। ତେଣୁକରି ଗୋଟେ ଖ୍ରୀଷ୍ଟୀୟ ଜୀବନର ଦୈନନ୍ଦିନ ଜୀବନର ବ୍ୟବହାରିକ ବିଷୟ ହଉଛି କଣ, ବାକ୍ୟରେ ଆମେ ଅନ୍ୟ କଣ କରିବା ଦରକାର, ଏକ ଆରେକକୁ ଆମେ ଶିକ୍ଷା ଦେବା ଦରକାର ରହିଛି। ତୃତୀୟ ବିଷୟ ହଉଛି କଣ ନା ଈଶ୍ୱରଙ୍କର ବାକ୍ୟ କଣ ହେବା ଦରକାର ଅଛି, ଆମମାନଙ୍କର ବାକ୍ୟ ସର୍ବଦା ମନୋହର ଓ ଲବଣର ସ୍ୱାଦଯୁକ୍ତ ହେବା ଦରକାର ରହିଛି। ଗୋଟେ ଖ୍ରୀଷ୍ଟୀୟ ଜୀବନର ବାକ୍ୟ କି ପ୍ରକାର ହେବା ଦରକାର ଅଛି ବ୍ୟବହାରିକ ଜୀବନ ନା ଆମମାନଙ୍କର ଯୋଉ ମୁଖର କଥା ମନୋହର କହିଲେ ସୁନ୍ଦର ହବା ଦରକାର ରହିଛି, ପୁଣି ଲବଣର ସ୍ୱାଦଯୁକ୍ତ ହବା ଦରକାର ଅଛି। କଲସୀୟ 4 ପର୍ବ 6 ପଦରେ ଲେଖାଯାଏ, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ଓ ଲବଣର ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଯେପରି କାହାକୁ କି ପ୍ରକାର ଉତ୍ତର ଦେବାକୁ ହୁଏ ତାହା ତୁମେ କଣ କରିପାର, ଜାଣିପାର। ଆମମାନଙ୍କର ମୁଖର କଥାରେ ଅନେକ ଲୋକମାନେ ଦୁଃଖ ପାଆନ୍ତି, ଅନେକ ଲୋକମାନେ ଏ ପ୍ରକାର କଥା କୁହନ୍ତି, ଅନେକ ଲୋକମାନେ ଦୁଃଖ ପାଆନ୍ତି, ଅନେକ ଲୋକମାନେ ଯୀଶୁଙ୍କ ପାଖକୁ ଆସି ମଧ୍ୟ ଫେରି ଯାଉଛନ୍ତି। କାହିଁକି ନା ତା କଥା ଭଲ ନୁହଁ, ତା କଥା ଶୁଣିବା ପାଇଁ ଭଲ ଲାଗେ ନାହିଁ, ତାଙ୍କ କଥାରେ କୌଣସି ସ୍ୱାଦ ନାହିଁ। ଜଣେ ଲୋକ ଯଦି ସବୁଠୁ ଶ୍ରେଷ୍ଠ ସୁନ୍ଦର ମସଲା ଦେଇକି ଆଉ ତରକାରୀକୁ ସେ ରାନ୍ଧେ, ତାଜା ତାଜା ଜିନିଷ ଆଣିକି ତରକାରୀ ରାନ୍ଧେ, ସୁନ୍ଦର ରଙ୍ଗରଙ୍ଗିଆ ଦେଖାଯାଉଥିବ, ସୁନ୍ଦର କଲରଫୁଲ ଦେଖାଯାଉଥିବ, କିନ୍ତୁ ସେଠି ଲୁଣ ପଡ଼ିନଥିବ, ସେ କେବେ ବି ସ୍ୱାଦ ଲାଗିବନି, ସମସ୍ତେ ତାକୁ ଖାଇପାରିବେ ନାହିଁ। ସେହିପରି ଗୋଟେ ଖ୍ରୀଷ୍ଟୀୟ ଜୀବନର ମୁଖର କଥା ଅନ୍ୟମାନଙ୍କୁ ସ୍ୱାଦ ଯୁକ୍ତ ହେବା ଦରକାର ଅଛି। ଆମମାନଙ୍କର କଥାରେ ଜଣେ ଲୋକ ଭରସା ପାଇବା ଦରକାର ଅଛି। ଆଜି ଚିନ୍ତାର ବିଷୟ ହେଉଛି କଣ, ମୋ କଥାରେ ଲୋକମାନେ ଆଜି ଦୁଃଖ ପାଉଛନ୍ତି ନା ଆଜି ସେମାନେ ଭଲ ବିଷୟ ଅନୁଭବ କରୁଛନ୍ତି? ମୋ କଥାରେ ଆଜି ଲୋକମାନେ ଦୁଃଖ ପାଉଛନ୍ତି କି? ମୋ କଥାରେ ଲୋକମାନେ ଆଜି ପଛକୁ ଫେରି ଯାଉଛନ୍ତି କି? ମୋର ଖ୍ରୀଷ୍ଟୀୟ ଜୀବନର ମୁଖର ବ୍ୟବହାରରେ ଆଜି ଜଣେ ଅଣଖ୍ରୀଷ୍ଟିଆନ ଲୋକ ଆଜି ପ୍ରଭୁଙ୍କୁ ପାଖକୁ ଆସିପାରୁନାହିଁ କି?
ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ତେଣୁକରି ଗୋଟେ ଖ୍ରୀଷ୍ଟୀୟ ଜୀବନର ଦୈନନ୍ଦିନ ଜୀବନ ବ୍ୟବହାରିକ ବିଷୟ ହେଉଛି କଣ ନା, ଆମେ ଅନ୍ୟମାନଙ୍କର ଆମମାନଙ୍କର ମୁଖର କଥା ସୁନ୍ଦର ଏବଂ ସ୍ୱାଦଯୁକ୍ତ ହେବା ଦରକାର ଅଛି। ଅନ୍ୟକୁ ଆକର୍ଷଣ କରିପାରୁଥିଲା ଭଳିଆ ବିଷୟ ହେବା ଦରକାର ଅଛି। ଆଜି ଆମମାନଙ୍କର ମୁଖର କଥା ଜଣକୁ ଆମ ନିକଟକୁ ଆଜି ଆକର୍ଷଣ କରେ ନା ଆଜି ଆମଠାରୁ ବିକର୍ଷଣ କରି ଦୂରକୁ ନେଇଯାଉଛି? ତେଣୁକରି ପିତର କୁହନ୍ତି 3 ପର୍ବ, ପ୍ରଥମ ପିତର 3 ପର୍ବ 15 ପଦରେ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣ ଆପଣ ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ଅନେକ ସମୟରେ କେହି ଗୋଟେ କିଛି ପଚାରିଲେ ବିରକ୍ତ ହେଇଯାଉ। ବିରକ୍ତର ମନୋଭାବକୁ ଦୂର କରିବା ଦରକାର ରହିଛି। ତେଣୁ ଗୋଟେ ଖ୍ରୀଷ୍ଟୀୟ ଜୀବନର ଆଚରଣ ହେଉଛି କଣ ନା, ଆମମାନଙ୍କର କଥା ମନୋହର ଏବଂ ସ୍ୱାଦଯୁକ୍ତ ହେବା ଦରକାର ଅଛି। ପଞ୍ଚମ ବିଷୟ ହେଉଛି କଣ? ପଞ୍ଚମ ବିଷୟ ହେଉଛି କଣ ନା, ଆମେ ଆର ଏକ କଣ କରିବା ଦରକାର? ସାନ୍ତ୍ୱନା ଦେବା ଦରକାର ରହିଛି। ପ୍ରଥମ ଥେସଲନୀକୀୟ ତାର 5 ପର୍ବ 11 ପଦ ଲେଖାଯାଏ, ଏଣୁ ଯେପରି କହୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ। ଯଦି 5 ପର୍ବ 1 ପଦରୁ ଆମେ ପଢିକି ଆସୁ 11 ପଦ ପର୍ଯ୍ୟନ୍ତ, ସେଠି ଗୋଟେ ବିଷୟ ଲେଖା ହଉଛି ଯେ ଖ୍ରୀଷ୍ଟ ଯେ ପ୍ରକାର ପୁନରୁତ୍ଥିତ ହେଲେ, ଆମମାନେ ଜୀବିତ ଥାଉ ବା ମୃତ ହଉ, ଖ୍ରୀଷ୍ଟ ଯେତେବେଳେ ମଧ୍ୟ ଆକାଶରେ ଆସିବେ ତୁରୀବାଦ୍ୟ ସହିତ, ଅହିତ ଦୂତମାନଙ୍କ ସହିତ, ଆଉ ଚକ୍ଷୁର ପଲକେ ଆମମାନେ ଗୋଟେ ରୂପାନ୍ତରିତ ହବୁ। ଲେଖା ହଉଛି, ସେ ମହାନିଦ୍ରା ପ୍ରାପ୍ତ ହଉ ବା ଜାଗ୍ରତ ଥାଉ, ସେ ବଞ୍ଚିଥାଉ ଅର୍ଥାତ୍ ମରିଥାଉ, କିନ୍ତୁ ଆମେ ଦିନେ ଖ୍ରୀଷ୍ଟଙ୍କ ସହିତ ଜୀବିତ ହବୁ ବା ସଜୀବ ହବୁ। ଏ ବିଷୟକୁ କହିକି ଆମେ ଅନ୍ୟକୁ ସାନ୍ତ୍ୱନା ଦେବା ଦରକାର ରହିଛି। ଆମମାନଙ୍କର କଥାରେ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ଦରକାର ରହିଛି। ଅନ୍ୟମାନଙ୍କ ପାଇଁ ଗୋଟେ ଶାନ୍ତିର କାରଣ ହେବା ଦରକାର ରହିଛି। ଆଜି ଆମମାନଙ୍କର ଉପସ୍ଥିତି ଅନ୍ୟମାନଙ୍କ ଜୀବନରେ ଶାନ୍ତି ଆଣି ଦଉଛି ନା ଅଶାନ୍ତି ଆଣି ଦଉଛି? ଆମମାନଙ୍କର ଉପସ୍ଥିତି, ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତେବେ ଆମର ଉପସ୍ଥିତି ଆଜି ଅନ୍ୟମାନଙ୍କ ଜୀବନରେ ଶାନ୍ତି ସାନ୍ତ୍ୱନା ଦଉଛି ନା ଅଶାନ୍ତି ଆଣି ଦଉଛି? ପଞ୍ଚମ ବିଷୟ, ଆମେ ଅନ୍ୟମାନଙ୍କର ନିଷ୍ଠାର କାରଣ ହବୁ। ପ୍ରଥମ ଥେସଲନୀକୀୟ 5 ପର୍ବ 11 ପଦ ଶେଷ ଅଂଶ ଲେଖାଯାଉଛି, ପରସ୍ପର ନିଷ୍ଠା ଜନ୍ମାଅ। ପରସ୍ପର ନିଷ୍ଠା ଜନ୍ମାଅ। ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ନିଷ୍ଠାର କାରଣ ସ୍ୱରୂପ ହେବା ଦରକାର ରହିଛି। କାରଣ ବାଇବେଲ କହେ, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଯଦି ଆମେ ପରିତ୍ରାଣ ପ୍ରାପ୍ତ, ଯଦି ଆମେ ସେଇ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ଜଳ ଦୀକ୍ଷାରେ ତାଙ୍କୁ ଆମେ ସ୍ୱୀକାର କରିଛୁ, ତାଙ୍କୁ ଯଦି ଆମେ ଗ୍ରହଣ କରିଛୁ, ପ୍ରଭୁ ବୋଲି ମାନୁଛୁ, ତେବେ ଆମର ଦୈନନ୍ଦିନ ଜୀବନରେ କଣ ଆବଶ୍ୟକତା ରହିଛି? ଆମେ ଆରେକକୁ କ୍ଷମା କରିବା ଦରକାର ରହିଛି। ଆମେ ଅନ୍ୟକୁ ଏକ ଆରେକକୁ ଶିକ୍ଷା ଦେବା ଦରକାର ରହିଛି। ଆମେ ଆରେକକୁ ଆମମାନଙ୍କର ବାକ୍ୟ କଣ ମନୋହର ଏବଂ ଲବଣର ସ୍ୱାଦଯୁକ୍ତ ହେବା ଦରକାର ଅଛି। ଆମେ ଅନ୍ୟମାନଙ୍କ ପାଇଁ ଶାନ୍ତିର କାରଣ ହେବା ଦରକାର ଅଛି ବା ସାନ୍ତ୍ୱନାକାରୀ ଭାବରେ ପରିଚିତ ହେବା ଦରକାର ରହିଛି। ପୁଣି ଅନ୍ୟମାନଙ୍କୁ ଆମେ ନିଷ୍ଠା ଜନ୍ମିବା ଦରକାର ରହିଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଭାଗରେ ଆମେ କେତୋଟି ବିଷୟ ଚିନ୍ତା କଲୁ, ପୁଣି ଦ୍ୱିତୀୟ ଭାଗରେ ଆଉ କିଛି ବିଷୟ ଆମେ ଚିନ୍ତା କରିବା ଆସନ୍ତା ସପ୍ତାହରେ। ମାତ୍ର ଥରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ବାସ୍ତବରେ ମୁଁ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ମୁଁ କଣ ଏଇ ବାକ୍ୟ ଅନୁସାରେ ମୋର ଜୀବନ ଆଜି ଅନ୍ୟମାନଙ୍କ ନିକଟରେ ପ୍ରତିଫଳିତ ହଉଛି କି? ମୋର ଜୀବନ ଆଜି ଅନ୍ୟମାନଙ୍କ ନିକଟରେ ପ୍ରତିଫଳିତ ହଉଛି କି? ଆଜି କଣ ମୁଁ ସେଇ ଖ୍ରୀଷ୍ଟୀୟ ସହଭାଗିତାର ଜୀବନ ଯାପନ କରୁଛି କି? ମୋର ଆଚରଣ ଆଜି ଶୁଦ୍ଧ ଅଛି କି? ନା ମୋର ଜୀବନ ଦ୍ୱାରା ଆଜି ଅନେକ ପ୍ରଭୁଙ୍କ ପାଖରୁ ଦୂରକୁ ଚାଲି ଯାଉଛି? ଥରେ ନିଜକୁ ସମୀକ୍ଷା କରନ୍ତୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ହୁଏତ ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ ହାରି ଯାଇଛୁ, ହୁଏତ ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ କରିପାରିନାହୁଁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିପାରିନାହୁଁ, ଆମେ ଝୁଣ୍ଟି ଯାଇଛୁ। ମାତ୍ର ପ୍ରଭୁ ଆଜି ଆପଣଙ୍କୁ ଆଉ ଥରେ ଆହ୍ୱାନ କରନ୍ତି, ହେ ମୋର ପୁଅ ଝିଅମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଆଉ ଥରେ ନୂଆ ଭାବରେ ପ୍ରସ୍ତୁତ କରି ତୁମକୁ ସେଇ ରାସ୍ତାରେ କଢ଼େଇ ନେଇଯିବା ପାଇଁ ଚାହେଁ। ଯଦି ଆଜି ଆପଣ ଏଇ ବାଟ ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଜକୁ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି ଆଉ ଈଶ୍ୱର ଆପଣଙ୍କୁ ହିଁ ଚାହାନ୍ତି। ଆସନ୍ତୁ, ବାକ୍ୟ ଅନୁସାରେ ନିଜ ନିଜକୁ ସମର୍ପଣ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆଜିର ଉପାସନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ତୁମର ବାକ୍ୟ ଆଲୋଚନାରେ, ତୁମ ବାକ୍ୟରେ ପ୍ରଭୁ କିଛି ବିଷୟ ଶିଖିବାରେ ତୁମେ ସାହାଯ୍ୟ କଲ, ସେଥିପାଇଁ ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରଭୁ, ଯଦି ତୁମଠାରେ ଆମେ ଖ୍ରୀଷ୍ଟଙ୍କଠାରେ ତୁମଠାରେ ଆମେ ବିଶ୍ୱାସ କରି ଗ୍ରହଣ କରୁଛୁ ବୋଲି ବିଶ୍ୱାସ କରୁଛୁ ପ୍ରଭୁ, ତୁମ ସହଭାଗିତା ଯେ ପ୍ରକାର ଆମେ ରହି ପ୍ରଭୁ ଆଚରଣ କରିପାରିବୁ ପ୍ରଭୁ। ପ୍ରଭୁ, ଦୈନନ୍ଦିନ ଆମ ବ୍ୟବହାରିକ ଜୀବନ ଯେ ପ୍ରକାର ସୁଧାରିବ ପ୍ରଭୁ, ଆଉ ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର। ପୁଣି ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଯାହାର ଯାହା ଆବଶ୍ୟକତା ସେ ଅନୁସାରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ଯଦି କାହାରି ଜୀବନରେ କୌଣସି ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଥାଏ ପ୍ରଭୁ, ତୁମ ସାହାଯ୍ୟ ଯୀଶୁ ନାମରେ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ, ତାଙ୍କ ପାରିବାରିକ ଜୀବନରେ ତୁମେ ଆଶୀର୍ବାଦ, ଅନୁଗ୍ରହ, ଦୟା କର। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର। ଧନ୍ୟବାଦ କରି ପ୍ରଭୁ ସମସ୍ତ କଥା ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ। ଆମେନ୍।